ବଅଁରପାଳ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ହାତୀମାନଙ୍କ ବସତି ସ୍ଥାପନ ହୋଇଗଲାଣି। ଫଳରେ ଜୀବନହାନି ଓ ଫସଲ ନଷ୍ଟ ବଢ଼ିବାରେ ଆଶଙ୍କା ରହିଛି। ତେଣୁ ରାତ୍ରି ସମୟ ଓ ପାହାନ୍ତିଆ ଘରୁ ବାହାରିଲେ ସତର୍କତା ଅବଲମ୍ବନ କରନ୍ତୁ। ହାତୀମାନଙ୍କ ପାଇଁ ଚାଷୀମାନେ ଫସଲ କରିବାକୁ ଡରିଲେଣି। ହାତୀମାନଙ୍କୁ ଚିଡ଼ାନ୍ତୁ ନାହିଁ। ହାତୀ ଦେଖିଲେ ନିକଟସ୍ଥ ବନ ଅଧିକାରୀଙ୍କ ସହଯୋଗ ନିଅନ୍ତୁ।
ଇଏ ବାଳ ମରିଗଲେ ଆମେ ତ ବର୍ଷା।
ସମୀର, ଚନ୍ଦନ, ଗୋଟେ ଆଡ଼େ ତିନି ତିନିଟା
ନିମନ୍ତେ ଜଣାଇ ଦିଆଯାଉଅଛି, ଆପଣଙ୍କ ଅଞ୍ଚଳ ପାଖାପାଖିରେ ବଣୁଆ ହାତୀ ଘୁରି ବୁଲୁଛନ୍ତି। ଅଯଥାରେ ରାତ୍ରି ସମୟରେ ବାହାରେ ବୁଲାବୁଲି କରନ୍ତୁ ନାହିଁ ଓ ସକାଳ ସମୟରେ ପୁରା ଫର୍ଚ୍ଚା ନହେବା ପର୍ଯ୍ୟନ୍ତ ଖୋଲା ପଡ଼ିଆ ଆଡ଼େ ଶୌଚ ପାଇଁ ଯାଆନ୍ତୁ ନାହିଁ କିମ୍ବା ଜଙ୍ଗଲ ଆଡ଼େ କାଠ କରିବା ପାଇଁ ଯାଆନ୍ତୁ ନାହିଁ। ହାତୀ ଥିବା ସ୍ଥାନକୁ ଗାଈ ଗୋରୁ, ଛେଳି ମେଣ୍ଢା ଚରାଇ ନିଅନ୍ତୁ ନାହିଁ। ଜଙ୍ଗଲ ଆଡ଼େ ଛତୁ ପାଇଁ ଯାଆନ୍ତୁ ନାହିଁ। ହାତୀକୁ ଦେଖିଲା ମାତ୍ରେ ହାତୀକୁ ବିରକ୍ତ କରନ୍ତୁ ନାହିଁ। ପୁରା ଫର୍ଚ୍ଚା ନହେବା ପର୍ଯ୍ୟନ୍ତ ଧାନ ବିଲ ଆଡ଼େ ଯାଆନ୍ତୁ ନାହିଁ। ହାତୀର ସୂଚନା ପାଇବା ମାତ୍ରେ ସଙ୍ଗେ ସଙ୍ଗେ ତାଳଚେର ବନ ବିଭାଗକୁ ଖବର ଦିଅନ୍ତୁ। ଜଣାଇ ଦିଆଯାଉଅଛି, ଆପଣଙ୍କ ଅଞ୍ଚଳ ପାଖାପାଖିରେ ବଣୁଆ ହାତୀ ଘୁରି ବୁଲୁଛନ୍ତି। ଅଯଥାରେ ରାତ୍ରି ସମୟରେ ବାହାରେ ବୁଲାବୁଲି କରନ୍ତୁ ନାହିଁ ଓ ସକାଳ ସମୟରେ ପୁରା ଫର୍ଚ୍ଚା ନହେବା ପର୍ଯ୍ୟନ୍ତ ଖୋଲା ପଡ଼ିଆ ଆଡ଼େ ଶୌଚ ପାଇଁ ଯାଆନ୍ତୁ ନାହିଁ କିମ୍ବା ଜଙ୍ଗଲ ଆଡ଼େ କାଠ କରିବା ପାଇଁ ଯାଆନ୍ତୁ ନାହିଁ। ହାତୀ ଥିବା ସ୍ଥାନକୁ ଗାଈ ଗୋରୁ, ଛେଳି ମେଣ୍ଢା ଚରାଇ ନିଅନ୍ତୁ ନାହିଁ। ଜଙ୍ଗଲ ଆଡ଼େ ଛତୁ ପାଇଁ ଯାଆନ୍ତୁ ନାହିଁ। ହାତୀକୁ ଦେଖିଲା ମାତ୍ରେ ହାତୀକୁ ବିରକ୍ତ କରନ୍ତୁ ନାହିଁ। ପୁରା ଫର୍ଚ୍ଚା ନହେବା ପର୍ଯ୍ୟନ୍ତ ଧାନ ବିଲ ଆଡ଼େ ଯାଆନ୍ତୁ ନାହିଁ। ହାତୀର ସୂଚନା ପାଇବା ମାତ୍ରେ ସଙ୍ଗେ ସଙ୍ଗେ ତାଳଚେର ବନ ବିଭାଗକୁ ଖବର ଦିଅନ୍ତୁ।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।